ସେବାରେ ବିଶ୍ୱନୟନ। ଡ଼ହଡ଼ହ ଖରା ଶୋଷରେ ଡହଳ ବିକଳ ଭକ୍ତ ଏବଂ ପର୍ଯ୍ୟଟକ। ହେଲେ ଜିଲ୍ଲା ପ୍ରଶାସନର ନିଘା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତ କେବଳ ଭକ୍ତମାନଙ୍କ ଠାରୁ ନେବା ଶିଖିଛି। ପ୍ରତିଦିନ 5 ଲକ୍ଷରୁ ଉର୍ଦ୍ଧ୍ବ ଦାନ ଭାବରେ ପାଉଥିଲେ ବି ଭକ୍ତମାନଙ୍କ ପାଇଁ ମାଗଣାରେ ମହାପ୍ରସାଦ ମୁଠେ ଦବା ଦୂରର କଥା, ଟଙ୍କତୋରାଣି ଡ଼ଙ୍କେ ନାହିଁ। ହେଲେ ଭାରତୀୟ ସ୍କାଉଟ ଆଣ୍ଡ ଗାଇଡ୍ ତରଫରୁ ବଳଗଣ୍ଡି ଛକରେ, ଉର୍ଯାବନୀ ଓଡିଶା ତରଫରୁ ସରଧାବାଲିରେ ଅବଢ଼ା ତୋରାଣି ଦେଉଥିବା ବେଳେ ଏହିପରି କାର୍ଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଶ୍ୱନୟନ ଈଶ୍ୱରୀୟ ଟ୍ରଷ୍ଟ। ଭକ୍ତଙ୍କର ପ୍ରବେଶ ପଥ ମରିଚିକୋଟ ଛକରେ ଟ୍ରଷ୍ଟର ସମ୍ପାଦକ ତୃପ୍ତି ପଣ୍ଡା ଏବଂ ଡାକ୍ତର ସୌମ୍ୟକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଟଙ୍କତୋରାଣି ସେବା। ସମାଜସେବୀ ବଦ୍ରୀ ମିଶ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯାଜପୁର ମୋହନ ମହାରଣା, ପୁରୀର ବିଶିଷ୍ଟ ସ୍ୱେଚ୍ଛାସେବୀ ଇତିଶ୍ରୀ ଦାସ ଏବଂ ଦୀପକ ମହାପାତ୍ର ଏହି ସେବା ଆରମ୍ଭ କରିଥିଲେ। ହିମାଂଶୁ ମହାପାତ୍ରଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ 10,000 ଭକ୍ତଙ୍କୁ ସକାଳ 9ଟାରୁ ଦିନ 2ଟା ଭିତରେ ଏହା ଏକ ରେକର୍ଡ ବୋଲି ସମାଜସେବୀ ବଦ୍ରୀ ମିଶ୍ର କହିଥିଲେ। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ନାଁ ପରିଚୟ ଟିକେ।
ମୋହନ ମହାରଣା, ତ ବିଶ୍ୱନୟନ ଅଶ୍ରୟ ଟ୍ରଷ୍ଟର ଏଡ଼ିଟୋରିଆଲ ମେମ୍ବର, ଚଣ୍ଡିଖୋଲ, ଯାଜପୁର।
ତାହେଲେ ତ ଟଙ୍କତୋରାଣି ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ବଣ୍ଟା ଯାଉଛି, ସେ ବିଷୟରେ ଟିକେ ଜଣାନ୍ତୁ।
ତ ପ୍ରଥମ ଆଦ୍ୟ ପବିତ୍ର ବଡ଼ଦାଣ୍ଡ ପୁରୀ, ଯାହା ସମସ୍ତଙ୍କର ଭାଗ୍ୟ। ଆଜି ଏଇ ଯେଉଁ ରୌଦ୍ର ପ୍ରତାପର ସମୟକୁ ନେଇ ବିଶ୍ୱନୟନ ଅଶ୍ରୟ ଟ୍ରଷ୍ଟର ଏଇ ଅଭିନବ ପ୍ରୟାସ ଯେ ଡଙ୍କ ତୋରାଣି ସେବା ପାଖାପାଖି ଏଇ ମାସ ଲାଗି ରହିବ, ଯାହା ସମସ୍ତଙ୍କ ଭକ୍ତଙ୍କ ସେବାରେ ଆମର ଜୀବନ ଯାଉ ଏ ମହାବାହୁ।